ଅଘୋଷିତ ମେଣ୍ଟ, ଖୋଲାଖୋଲି ସମର୍ଥନ, ନରମ ଆଭିମୁଖ୍ୟ। ବିଜେଡି ବିଜେପିର ବଡ଼ ପ୍ଲାନ୍। 24 ପୂର୍ବରୁ ଘେରାବନ୍ଦୀ, ବଳି ପଡ଼ିବେ ବିଜେଡି ନେତା। ବିଜେଡି ଜିତାଇବ ବିଜେପିର ହେଭିୱେଟକୁ। ସରିଛି ସିଟ୍ ସମୀକରଣ, କିଏ କେଉଁଠୁ ପ୍ରାର୍ଥୀ ହେବ। ବିଜେପି ବିଜେଡି ଭିତରେ ସରିଛି ବୁଝାମଣା। ଗୋଟିଏ ପଟେ ବିଜେଡି ଓ ବିଜେପିର ଅଘୋଷିତ ମେଣ୍ଟ, ଅନ୍ୟପଟେ ବିଜେଡିର ହେଭିୱେଟକୁ ଚାଲିଛି ଘେରାବନ୍ଦୀ। ବିଜେଡି ଓ ବିଜେପିର ଅଘୋଷିତ ମେଣ୍ଟ ପାଇଁ ବଳି ପଡ଼ିବେ କିଛି ବିଜେଡିର ବରିଷ୍ଠ ନେତା। ସିଟ୍ ସମୀକରଣ ପାଇଁ ଚାଲିଛି ପକ୍ଷ ଛେଦନ। ବାହାରକୁ କିଛି ସ୍ପଷ୍ଟ ନ ଦେଖାଇଲେ ମଧ୍ୟ ଭିତରେ ଭିତରେ କିଏ କେଉଁ ଆସନରେ ପ୍ରାର୍ଥୀ ହେବେ, ତାହାର ଡିସିସନ ସରିଛି। ବିଜେପିର କିଛି ହେଭିୱେଟକୁ ଜିତାଇବା ପାଇଁ ବିଜେଡି ପ୍ରୟାସ ଆରମ୍ଭ କରିଦେଲାଣି। ତେବେ ବିଜେଡି ଓ ବିଜେପିର ବୁଝାମଣା ହୋଇଥିବା ଆସନ ହେଉଛି ସମ୍ବଲପୁର ଲୋକସଭା ଆସନ, ପୁରୀ ଲୋକସଭା ଆସନ, ବୋଲଗଡ଼ ବିଧାନସଭା, ବାଲେଶ୍ୱର ଲୋକସଭା ଆସନ, ଭୁବନେଶ୍ୱର ଲୋକସଭା ଆସନ, ତାଳଚେର ବିଧାନସଭା ଆସନ। ପୁରୀ ଲୋକସଭା ଆସନ ପାଇଁ ବିଜେପି ଓ ବିଜେଡି ମଧ୍ୟରେ ବୁଝାମଣା ସରିଛି। ଏହି ସଂସଦୀୟ କ୍ଷେତ୍ରଟି ଏଥର ବିଜେପି ଜିତିବ। ପୁରୀର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର 2019 ନିର୍ବାଚନରେ ପିନାକୀ ମିଶ୍ରଙ୍କଠାରୁ ହାରିଥିଲେ। ହଠାତ୍ ପିନାକୀ ମିଶ୍ରଙ୍କର ରାଜନୈତିକ ଗତିବିଧି ଆଉ ଦେଖିବାକୁ ମିଳୁନାହିଁ। କାହିଁକି ପିନାକୀ ରାଜନୀତିରୁ ଦୂରେଇ ଗଲେ? ଏହି ଆସନ ପାଇଁ ବିଜେଡି କାଳେ ପ୍ରସନ୍ନଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ରାଜନୀତିରୁ ଏକ ପ୍ରକାର ନିଷ୍କ୍ରିୟ ଥିବା ପ୍ରସନ୍ନଙ୍କୁ କାହିଁକି ଏଠାରେ ବିଜେଡି ପ୍ରାର୍ଥୀ କରିବ? ଏଥିରୁ ସ୍ପଷ୍ଟ ହେଉଛି, ଏହି ଆସନ ଜିତିବା ପାଇଁ ବିଜେପି ଚାହିଁଛି ଆଉ ବିଜେଡି ଜିତାଇବ। ଅନ୍ୟପଟେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଠିକ୍ ଏହି ସମୟରେ ହଠାତ୍ ସମ୍ବଲପୁର ମୁହାଁ ହେଉଥିବା ରୋହିତ ପୂଜାରୀଙ୍କୁ ସରକାର ମନ୍ତ୍ରିମଣ୍ଡଳରୁ ବାଦ ଦେଇ ଧର୍ମେନ୍ଦ୍ରଙ୍କ ରାସ୍ତା ସଫା କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ତାଳଚେର ଆସନରୁ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ଏଥର ନିର୍ବାଚନ ଲଢ଼ିବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ତାଳଚେରରେ ଟାଣୁଆ ନେତା ବ୍ରଜକିଶୋର ପ୍ରଧାନ। ବ୍ରଜକିଶୋର ପ୍ରଧାନ ଏହି ଆସନରୁ ହ୍ୟାଟ୍ରିକ୍ କରିସାରିଛନ୍ତି। କିନ୍ତୁ ଧର୍ମେନ୍ଦ୍ରକୁ ଖୁସି କରିବାକୁ ଏହି ଆସନରେ ବିଜେଡି ବ୍ରଜଙ୍କୁ ପ୍ରାର୍ଥୀ କରିନପାରେ। ତାଳଚେରରେ ଏବେ ଚର୍ଚ୍ଚା ହେଉଛି, ଇଡି ଓ ଆୟକରଙ୍କୁ ଲଗାଇ ବ୍ରଜଙ୍କୁ ଦୁର୍ବଳ କରାଯାଉଛି। ଅନ୍ୟପଟେ ବୋଲଗଡ଼ ଓ ଭୁବନେଶ୍ୱର ଆସନକୁ ନେଇ ବିଜେଡି ବିଜେପି ଭିତରେ ସେପରି ଆଗ୍ରେସିଭ ଦେଖାଯାଉନାହିଁ, କାହିଁକିନା ଏହି ଆସନ ଉପରେ ଲକ୍ଷ୍ୟ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଏହି ଆସନରେ ଏକ ପ୍ରକାର ବୁଝାମଣା ସରିଥିବା ଚର୍ଚ୍ଚା ହେଉଛି।